ଭଞ୍ଜନଗରରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର 4 ଜଣଙ୍କ ମୃତଦେହ ଠାବ। ବରଗଡ଼ ଥାନା ଗୌଡ଼ଗୋଠ ପଞ୍ଚାୟତର ମାଙ୍କଡ଼ଚୁଆଁ ଗାଁରୁ ଏହି ମୃତଦେହ ଗୁଡ଼ିକ ଠାବ ହୋଇଛି। ଏମାନଙ୍କ ମଧ୍ୟରେ 3 ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। 2 ଦିନ ହେଲା ଏମାନେ ନିଖୋଜ ଥିଲେ। ହତ୍ୟା ସନ୍ଦେହରେ 4 ଜଣଙ୍କୁ ଅଟକ ରଖିଛି ପୁଲିସ। ମୃତକମାନେ ହେଲେ ଭୀମ ଗମାଙ୍ଗ, ତାଙ୍କ ସ୍ତ୍ରୀ ଚନ୍ଦ୍ରା ଗମାଙ୍ଗ, ଆନନ୍ଦ ରୋହିତ ଓ ଜାନି ଗମାଙ୍ଗ। ପ୍ରେମଜନିତ ଅନୈତିକ ସମ୍ପର୍କରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କିଏ ସେମାନଙ୍କୁ ହତ୍ୟା କରିଛି ସେ ନେଇ ଚାଲିଛି ତନାଘନା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼। ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ଭଞ୍ଜନଗରରେ ଯେଉଁଭଳି ଭାବେ ଘଟଣା ଘଟିଛି, ଗୋଟିଏ ପରିବାରର 4 ଜଣଙ୍କ ମୃତଦେହ ମାଟି ତଳୁ ଉଦ୍ଧାର ହୋଇଛି, ତେବେ କିଏ ଓ କାହିଁକି ହତ୍ୟା କରିଛି ଏନେଇ କିଛି ସୂଚନା ରହିଛି କି?
ହଁ ଲିପି, ବରଗଡ଼ ଥାନା ଅନ୍ତର୍ଗତ ଯୋଉ ଗୌରଗୋଟ ପଞ୍ଚାୟତର ମାଙ୍କଡ଼ଚୁଆଁ ଗାଁ ରହିଛି, ସେ ଗାଁ ହଉଛି ସମ୍ପୂର୍ଣ୍ଣ ଶବର ଜାତିର ବସବାସ କରୁଥିବା ପ୍ରଜାତିର ଲୋକ। ସେ ଗାଁର ବାସୁଦେବ ଗମାଙ୍ଗଙ୍କ ସ୍ତ୍ରୀ ସହିତ ଯୋଉ ମୃତ ଭୀମ ଗମାଙ୍ଗର ଗୋଟେ ଅନୈତିକ ସମ୍ପର୍କ ଥିଲା, ଯାହାକି ପୂର୍ବରୁ ଗାଁରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ଆସୁଥିଲା। ଏଇ ଘଟଣାଟିକୁ ସାଧାରଣତଃ ଗ୍ରାମବାସୀ ମାନେ ବିରୋଧ କରି ଭୀମ ଗମାଙ୍ଗକୁ ଆଉ ବାସୁଦେବ ଗମାଙ୍ଗ ଭିତରେ ଥିବା ଯୋଉ ଅନ୍ତର୍ଦ୍ୱନ୍ଦ୍ୱ, ଗୋଟେ ଯୋଉ ଗଣ୍ଡଗୋଳ ପରିସ୍ଥିତିକୁ ସମାଧାନ କରିବା ପାଇଁ ବହୁବାର ଗ୍ରାମରେ ଗ୍ରାମ ସଭା ଡକାଇଥିଲେ। ଗାଁରେ ଶବର ସମ୍ପ୍ରଦାୟର ସଭା ଡକାଇ ଘଟଣାଟିକୁ ଯେଭଳି ସମାଧାନ କରାଇବେ ସେଭଳି ପ୍ରୟାସ ଜାରି ରଖିଥିଲେ। କିନ୍ତୁ କୌଣସି ମତେ ଏଇ ଯୋଉ ଭୀମ ଗମାଙ୍ଗ ଆଉ ବାସୁଦେବ ଗମାଙ୍ଗର ପରିସ୍ଥିତି ସମାଧାନ ହୋଇପାରିନଥିଲା। ଧୀରେ ଧୀରେ ଏଇ ଯୋଉ ବ୍ୟକ୍ତିଗତ ଶତ୍ରୁତା, ଯୋଉ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଘଟିଥିବା ଶତ୍ରୁତା ଧୀରେ ଧୀରେ ଗୋଷ୍ଠୀଗତ ବିବାଦ ଆଡକୁ ଟାଣି ନେଇଥିଲା। କାହିଁକି ନା ବାସୁଦେବ ଗମାଙ୍ଗର କିଛି ସମର୍ଥିତ ମାମୁଣ୍ଡା ଗମାଙ୍ଗ, ବିପ୍ର ରହିତ, ଗୌରାଙ୍ଗ ମଣ୍ଡଳ, ଏଇ 4-5 ଜଣ ନିର୍ଦ୍ଦିଷ୍ଟ ଭାବେ ବାସୁଦେବ ଗମାଙ୍ଗକୁ ସପୋର୍ଟ କରୁଥିବା ବେଳେ ଭୀମ ଗମାଙ୍ଗ ପ୍ରତି ଯୋଉ ଆକ୍ଷେପ କରୁଥିଲା ବାସୁଦେବ ଗମାଙ୍ଗ ବା ବେଳେ ବେଳେ ଯୋଉ ଆକ୍ରମଣ କରୁଥିଲା, ଭୀମ ଗମାଙ୍ଗକୁ ସହଯୋଗ କରୁଥିଲେ ଆନନ୍ଦ ରହିତ, ଜାନି ଗମାଙ୍ଗ ଆଉ ତା ନିଜ ସ୍ତ୍ରୀ ଚନ୍ଦ୍ରା ଗମାଙ୍ଗ। ଏଇ 4 ଜଣ ଉଭୟ ଏଇ ଯୋଉ ଦୁଇଟା ଗୋଷ୍ଠୀ ଧୀରେ ଧୀରେ ଦୁଇଟା ଗୋଷ୍ଠୀ ମୁହାଁମୁହିଁ ହେବାର ପରିସ୍ଥିତି ଉପୁଜିଥିଲା। ଗତ ଶନିବାର ଦିନ ବାସୁଦେବ ଗମାଙ୍ଗ ପୁଣି ଗାଁରେ ଏକ ମିଟିଂ କରାଇ ଭୀମ ଗମାଙ୍ଗ ଓ ତାର ସ୍ତ୍ରୀ ଆଉ ତାର ଦୁଇ ପୁତୁରାକୁ ଡାକିଥିଲା ମିଟିଂ କି, କିନ୍ତୁ ପ୍ରକୃତରେ ସେଦିନ ମିଟିଂ ନଥିଲା। ମିଟିଂ ବାହାନାରେ ଏଇ 4 ଜଣକୁ ସମ୍ପୂର୍ଣ୍ଣ ରୂପେ ଜୀବନରେ ମାରିଦେବାର ଗୋଟେ ଚକ୍ରାନ୍ତ ଥିଲା, ପ୍ରୟାସ ଥିଲା, ଯାହାକି ବାସୁଦେବ ଗମାଙ୍ଗ ସେଥିରେ ସଫଳ ହୋଇଥିଲା। ନିକଟସ୍ଥ ଜଙ୍ଗଲକୁ ନେଇ 4 ଜଣଙ୍କୁ ହତ୍ୟା କରି ପୋତି ଦେଇଥିଲେ। 2 ଦିନ ପରେ ପୋଲିସ ଖବର ପାଇବା ପରେ ବାସୁଦେବ ଗମାଙ୍ଗ, ପୋଲିସ ଖବର ପାଇବା ପରେ ବାସୁଦେବ ଗମାଙ୍ଗ ଆଉ ମାମୁଣ୍ଡା ଗମାଙ୍ଗ, ବିପ୍ର ରହିତ ଆଉ ଗୌରାଙ୍ଗ ମଣ୍ଡଳକୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଆଉ ଅପରପକ୍ଷରେ ଘଟଣାସ୍ଥଳକୁ ଗଞ୍ଜାମ ଏସପି ଆଉ ଆସ୍କା ଏସଡିପିଓ ଆଉ ବରଗଡ଼ ଥାନା ଆଇଆଇସି ଘଟଣାସ୍ଥଳ ଆସି ବର୍ତ୍ତମାନ ଆଉ ଅଧିକା କୋଉ ଦିଗ ଅନ୍ୟ କିଏ କିଏ ସମ୍ପର୍କ ରହିଛି ଏ ଘଟଣାରେ ତାହା ତଦନ୍ତ ଚଳାଇଛନ୍ତି। କିନ୍ତୁ ମୋଟାମୋଟି ଭାବେ ଏଇ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରା ସରିଛି ଆଉ ମୃତଦେହ ଉଦ୍ଧାର ହୋଇ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଲିପି।
ତେବେ ରବୀନ୍ଦ୍ର, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଅନୈତିକ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ହୋଇଛି, ଯାହା ସୂଚନା ଦେଉଥିଲେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି, ବାସୁଦେବ ଗମାଙ୍ଗ ହିଁ ହତ୍ୟା କରିଛନ୍ତି। ତେବେ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ପୁଲିସ କଣ କାର୍ଯ୍ୟାନୁଷ୍ଠାନ ନେବ ଏ ଘଟଣାରେ?
ହଁ, ବର୍ତ୍ତମାନ ଏଇ ଯୋଉ ଗ୍ରାମ ସଭା ଡକାଯାଇଥିଲା, ଗାଁର ଅନ୍ୟ କିଏ କିଏ ପ୍ରକୃତରେ ବାସୁଦେବ ଗମାଙ୍ଗ ନିଜେ ମାରିଛି ନା ବାସୁଦେବ ଗମାଙ୍ଗକୁ ଅନ୍ୟ କିଏ ମାରିବା ପାଇଁ ପ୍ରବର୍ତ୍ତାଇଛି ବା ଏ ମର୍ଡର କେସରେ ଅନ୍ୟ କିଏ କିଏ ସହଯୋଗ କରିଛନ୍ତି, ଅନ୍ୟ କାହା କାହାର ହାତ ରହିଛି, ଏ ଦିଗ ପ୍ରତି ବି ତଦନ୍ତ ରହୁଛି। ଦ୍ୱିତୀୟ କଥା ହେଲା ଯୋଉ ଭୀମ ଗମାଙ୍ଗ ଆଉ ଯୋଉ ଆନନ୍ଦ ରହିତ, ଜାନି ଗମାଙ୍ଗ, ଚନ୍ଦ୍ରା ଗମାଙ୍ଗ, ଏଇ ଯୋଉ 3 ଜଣକୁ ଭୀମ ଗମାଙ୍ଗ ଅନୈତିକ ସମ୍ପର୍କ ଥିଲା ଯୋଉ ବାସୁଦେବ ଗମାଙ୍ଗଙ୍କ ସ୍ତ୍ରୀ ସହିତ, କିନ୍ତୁ ଅନ୍ୟ 3 ଜଣଙ୍କୁ କାହିଁକି ହତ୍ୟା କରାଯାଇଛି ତାର ମଧ୍ୟ ପୋଲିସ ସଠିକ କାରଣ ପାଇପାରୁନି। କିନ୍ତୁ କେବଳ ସପୋର୍ଟ କରୁଥିବା ହେତୁ, ସହଯୋଗ କରୁଥିବା ହେତୁ ତାଙ୍କୁ ମାରି ଦିଆଯାଇଥିବା କୁହାଯାଉଛି। କିନ୍ତୁ ପୋଲିସର ତଦନ୍ତ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଯେହେତୁ ଗୋଟେ ସ୍ପର୍ଶକାତର ଘଟଣା, ଚାରି ଚାରିଟି ଜୀବନ ଚାଲି ଯାଇଛି, ତେଣୁ ସହଜରେ କୌଣସି ବି ଗୋଟିଏ ଦିଗକୁ ପୋଲିସ ହାଲକା ଭାବେ ନେଉନି। ଆଗାମୀ ଦିନରେ ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତ କଣ ରହିଥିଲା ଅସଲ କାରଣ ବା ଅସଲ ଉଦ୍ଦେଶ୍ୟ, ଆଉ କୋଉଥିପାଇଁ କାହା କାହା ପାଶ୍ଚାତ୍ୟରେ ଆଉ କାହାର ହାତ ରହିଛି କି, ଏ ଦିଗକୁ ନିଶ୍ଚିତ ପୋଲିସ ଧ୍ୟାନ ଦବ ବୋଲି ପୋଲିସ ପ୍ରକାଶ କରିଛି।